ଅନୁଗୋଳରେ ଏଥର ବିଜେପି ହାରିଯିବେ କି ସଂଯୁକ୍ତା ସିଂ? ବିଜୟର ମୁକୁଟ ପିନ୍ଧିବେ ପ୍ରତାପ, ସତ୍ତା ହରାଇବ କଂଗ୍ରେସ। ଦେଶ ସହ ଓଡ଼ିଶାରେ ମଧ୍ୟ ସରିଛି 2024 ସାଧାରଣ ନିର୍ବାଚନ। ନେତାଙ୍କୁ ଭୋଟ ଦେଇଛନ୍ତି ଜନତା। ତେବେ ନିର୍ବାଚନରେ କିଏ ଜିତିବ, ଯାହାକୁ ନେଇ ସାରା ଓଡ଼ିଶାରେ ଏବେ ଲାଗି ରହିଛି ଉତ୍ସାହ। କିଏ କରିବ ସରକାର, ବିଜେପି, ବିଜେଡି ନା କଂଗ୍ରେସ? କିନ୍ତୁ ଏଥର ଅନୁଗୁଳ ନିର୍ବାଚନ ମଣ୍ଡଳୀରେ କିଛି ଅଲଗା ଦେଖିବାକୁ ମିଳିଥିଲା। କାରଣ ଏଠାରୁ ପ୍ରାର୍ଥୀ ହୋଇଥିଲେ ବିଧାୟକ ତଥା ଉପବାଚସ୍ପତି ରଜନୀକାନ୍ତ ସିଂଙ୍କ ସ୍ତ୍ରୀ ସଂଯୁକ୍ତା ସିଂ, ଯାହାକୁ ନେଇ ଏବେ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଲାଗି ରହିଛି ଚର୍ଚ୍ଚା। ଦେଖିବାକୁ ଗଲେ ଅନୁଗୁଳ ହେଉଛି ବିଜେଡିର ଗଡ଼। ଏଠି ବିଜେଡି ସବୁବେଳେ ବିଜୟର ମୁକୁଟ ପିନ୍ଧିଛି। ଚାରିଥର ବିଧାୟକ ହୋଇଛନ୍ତି ରଜନୀକାନ୍ତ। ହେଲେ ଚାରିଥର ବିଧାୟକରେ ଚାରୋଟି କାମ ବି ଅନୁଗୁଳ ଜିଲ୍ଲା ପାଇଁ କରିନାହାନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କିନ୍ତୁ ବିଜେଡି ଏଥର ଅନୁଗୁଳରେ ମହିଳା କାର୍ଡ ଖେଳି ସଂଯୁକ୍ତାଙ୍କୁ ପ୍ରାର୍ଥୀ କରିଛି। ଖୋଦ୍ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ଓ 2 ନମ୍ବର ନେତା ଭିକେ ପାଣ୍ଡିଆନ ମଧ୍ୟ ଅନୁଗୁଳ ଯାଇ ସଂଯୁକ୍ତାଙ୍କ ପାଇଁ ପ୍ରଚାର କରିଛନ୍ତି ଆଉ ଅନୁଗୁଳବାସୀଙ୍କୁ ଭୋଟ ମାଗିଛନ୍ତି। ଯଦି ଅନ୍ୟପଟେ ଦେଖିବା, ବିଜେପି ଓ ବିଜେଡି ଆଗରେ କଂଗ୍ରେସ ତାର ସତ୍ତା ହରାଇଛି। କିନ୍ତୁ ଏଥର ଅନୁଗୁଳରେ ହେବାକୁ ଯାଉଛି ପରିବର୍ତ୍ତନ। କାହିଁକି ନା ରଜନୀଙ୍କ ଜାଗାରେ ରଜନୀଙ୍କ ସ୍ତ୍ରୀ ସଂଯୁକ୍ତାଙ୍କୁ ପ୍ରାର୍ଥୀ କରିଥିଲେ ବିଜେଡି ସୁପ୍ରିମୋ ନବୀନ। କିନ୍ତୁ ସଂଯୁକ୍ତା କୁଆଡ଼େ ଏଥର ହାରିବେ ବୋଲି ଅନୁଗୁଳରେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। 2024ରେ ପରିବର୍ତ୍ତନ ଚାହୁଁଛନ୍ତି ଅନୁଗୁଳବାସୀ, ଯାହାକୁ ନେଇ ନିର୍ବାଚନରେ ଏଥର ବିଜେପିକୁ ଅଧିକ ସଂଖ୍ୟାରେ ଭୋଟ ଦେଇଥିଲେ ଅନୁଗୁଳବାସୀ। କାହିଁକି ନା ବିଜେଡି ଉପରେ ପୁରା ଖପ୍ପା ହୋଇଯାଇଛନ୍ତି ଅନୁଗୁଳବାସୀ। ଅନୁଗୁଳର ବିଜେପି ପ୍ରାର୍ଥୀ ପ୍ରତାପଙ୍କୁ ମିଳିଛି ବିପୁଳ ସମର୍ଥନ। ନିଜେ ପ୍ରଧାନମନ୍ତ୍ରୀ ମୋଦି ଅନୁଗୁଳ ଯାଇ ପ୍ରତାପଙ୍କ ପାଇଁ ପ୍ରଚାର କରିଥିଲେ ଆଉ ବିଜେପିକୁ ଭୋଟ ଦେବାକୁ ଅନୁଗୁଳବାସୀଙ୍କୁ ଅନୁରୋଧ କରିଥିଲେ। ମୋଦିଙ୍କ ପ୍ରଚାର ବେଳେ ହଜାର ହଜାର ଅନୁଗୁଳବାସୀ ଏକାଠି ହୋଇ ବିଜେପିକୁ ଆହୁରି ମଜବୁତ କରିଥିଲେ। ମୋଦିଙ୍କ ଅନୁଗୁଳ ଗସ୍ତ ପରେ ସାରା ଅନୁଗୁଳ ହୋଇଯାଇଥିଲା ବିଜେପିମୟ। ସବୁଠି ଶୁଣାଯାଉଥିଲା "ଅବକି ବାର ମୋଦି ସରକାର"। ଏକ୍ଜିଟ୍ ପୋଲର ରିପୋର୍ଟ ଅନୁଯାୟୀ ଅଳ୍ପ ସଂଖ୍ୟକ ଭୋଟରେ ବିଜେଡିକୁ ହରାଇ ଅନୁଗୁଳରେ ଜିତିବ ବିଜେପି। ଖାଲି ଏତିକି ନୁହେଁ, କଂଗ୍ରେସ ଏଥର ଅନୁଗୁଳରେ ତାର ସତ୍ତା ହରାଇବ। ଯାହା ଆକଳନ କରାଯାଉଛି, 4ରୁ 5 ହଜାର ଭୋଟ ପାଇବ କଂଗ୍ରେସ। ତେବେ ଅନେକ ସମୟରେ ଏକ୍ଜିଟ୍ ପୋଲ୍ ମଧ୍ୟ ଫେଲ୍ ହୋଇଥାଏ। ତେବେ ବିଜେଡିର ଗଡ଼ କୁହାଯାଉଥିବା ଅନୁଗୁଳ ଜିଲ୍ଲାରେ ପରିବର୍ତ୍ତନ ହେଉଛି କି ନାହିଁ, ତା ଜୁନ୍ 4ରେ ଜଣାପଡ଼ିବ। Bureau report, Kalinga Today Live.